କହିଦେ ତୋ ନା, ତୋ ଆଇଡିଟା କହିଦେ, ଆମର ସାଙ୍ଗମାନେ ଯେତକ ଥିବେ, ଯଦି ଯାହାର ଇଚ୍ଛା।
କଖାରୁ।
ହଁ, ରେଡି? ଭଲ ଲାଗୁଛି? ହବ ତ? ଦେଖୁନ, ଦବାକୁ ପଡିବ, କିନ୍ତୁ ମୁହଁଟା ଘୋଡେଇ ଦଉଛି। କେମିତି ଆସୁଛି ଦେଖ, କେମିତି ଆସୁଛି ଦେଖ। ତମେ କେତେ ସମୟ କରିବ? 25 ମିନିଟ୍। ଆଉ ସାଙ୍ଗମାନେ, ହେଇଛି ଉଷୁନା ଭାତ, ଏଇଟା କ'ଣ ଗୋଟେ ସୋୟାବିନ୍ ବଡ଼ି ଛେଚା ହେଇଛି, କାକୁଡ଼ି ସାଲାଡ଼, ଏଇଟା ବାଇଗଣ ଟମାଟର ପୋଡ଼ା। ସିଏ ପାଇଲେ ମୋର କ'ଣ ହେଲା ନା କ'ଣ? ମୁଁ ମୋ ପ୍ରାପ୍ୟଟା ପାଇବି ନା। ଆଉ ଭଲ ଜିନିଷ ରୁଚିବନି ବା ତାକୁ, ପଇଡ଼ ପାଣି ରୁଚିବନି, ଏଇଗୁଡ଼ା ରୁଚିବ। ମୁଁ ଆୟୁଷକୁ ଛାଡ଼ିକି ଆସିଲିଣି, ତମେ ଟୁଟୁକୁ ଏପର୍ଯ୍ୟନ୍ତ ନେଇକି ଯାଇନ। କହିଦେ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେଠୁ ଭିଡ଼ିଓ। ଆଉ ଏବେ ସମୟ ପାଖାପାଖି କେତେଟା? 9:30। ତମେ 9:30 ବେଳକୁ ଟ୍ୟୁସନ ସ୍କୁଲ ଯାଉଛ? ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7ଟା ବାଜିବାକୁ 5 ମିନିଟ୍। ଆଉ ଏବେ ଆମେ ଜଷ୍ଟ ବାହାରୁଛୁ ଦି ଜଣ ଯାକ ବାପ ପୁଅ। ବାକି ମୁଁ ଯିବି ମୋର ଜିମ୍, ବାକି ଆସୁ ବାବାକୁ ଆମର ତାର ସ୍କୁଲରେ ଛାଡ଼ିଦେବି ହେଲା। ଆଉ ଦେଖନ୍ତୁ, ସକାଳୁ ସକାଳୁ କେମିତି ପ୍ୟାଣ୍ଟ ପିନ୍ଧା ହେଇଛି। କିଏ ଆଣିଥିଲେ ପ୍ୟାଣ୍ଟ? ମୋ ପୁଅ ପାଇଁ ସାଙ୍ଗମାନେ ଟିକେ କାର୍ଟୁନ ପ୍ୟାଣ୍ଟ ମୁଁ ଜାଣି ଶୁଣିକି ଆଣିଛି, କାହିଁକିନା ବାବାକୁ ଆମର ଟିକେ ଛୋଟ ହେଇଯାଉଛି ତ, ସେଥିଲାଗି ଟିକେ କାର୍ଟୁନ ପ୍ୟାଣ୍ଟ ଆସିଛି। ହଉ ଚାଲ ଯିବା, ତମର ଲେଟ୍ ହେଲାଣି, ମୋର ବି ଲେଟ୍ ହେଲାଣି। ଆଉ ଟିଫିନ ନେଲୁ? ଆଜି କ'ଣ ଦେଇଛି ମାମା?
କେକ୍।
ଇରେ ବାପ, କେକ୍! ହଉ, ଆ ଖୋଲ କବାଟ। କଣ ପାଠ ପଢା ହଉନି ଆଉ କଣ ମତେ ସାଠ ପଢା ହଉଛି? ଏ ଦେଖିଲୁ କି ପେଣ୍ଟରେ କେମିତି ଦେଖାଯାଉଛି। ଆଉ ଟିକେ ଆଗକୁ ଚାଲିଲ, ଆଉ ଟିକେ ଆଗକୁ ଚାଲିଲ, ଆଉ ଟିକେ ଆଗକୁ ଚାଲୁନ, ସାଡେ ଚାଲୁନ, ବାହାରକୁ ଚାଲୁନ। ଆଉ ସ୍କୁଲ ଯିବନି ନା କଣ? ବେବି, ପେଣ୍ଟରେ କେମିତି ଦେଖାଯାଉଛି। ନୁନୁ ନାନୀ, ତମର ଏତେ ଲେଟ୍? ଆସୁ ତ ମୁଁ ସକାଳୁ ସକାଳୁ ଅପେକ୍ଷା କଲାଣି ଏଠି ଆସିକି, ତମେ ଅଧଘଣ୍ଟେ ଘଣ୍ଟାଟେ ପରେ ଆସୁଛ, ଶୋଇ ପଡୁଛ, ଭାରି ଠକ। ଯିବା ତ? ବାଏ ବାଏ କରିଦିଅ, ବାଏ ବାଏ ବାଏ। ଆଜି ମୁଡ୍ ନାହିଁ, ମୁଡ୍ ନାହିଁ। ହଉ ଯାଅ, ଟିଫିନ୍ ଖାଇବ, ବାଏ। ଯାଅ। ଭାଇ ଭଉଣୀ ହାତ ଧରା ଧରି ଚାଲିଲେ। ଆଉ ପାଗ ସାଙ୍ଗମାନେ ସକାଳୁ ସକାଳୁ ଦେଖନ୍ତୁ, ପୁରା ବର୍ଷାଳିଆ ପାଗ, ବର୍ଷା ତ ଚାଲିଛି ଆଉ ହେଲା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ବଜାର ପ୍ରାୟତଃ ଦୋକାନ ବଜାର ଖୋଲା ହେଇନାହିଁ। ଆଉ ସକାଳୁ ସକାଳୁ କ'ଣ ଏମିତିଆ ପାଗ ଗଲାଣି, ଦିନମାନ କ'ଣ କେମିତି ଯିବ ଦେଖିବା। ଆଉ ତାପରେ ଆଜି ବି ଆମର ରାତିକି ସାଙ୍ଗମାନେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ମାନେ ଭଜନ ସାଉଣ୍ଡ ପ୍ରୋଗ୍ରାମ୍। ଦେଖାଯାଉ ପ୍ରଭୁଙ୍କ ବରାଦ, ବର୍ଷା ହେଲେ କାର୍ଯ୍ୟ ହେଇପାରିବ ନାହିଁ, ତେଣୁକରି ପ୍ରଭୁଙ୍କ ଇଚ୍ଛା ଯାହା ହବ। ଆଉ ହଁ ବୁଲଗା, ମୁଁ ଆୟୁଷକୁ ଛାଡ଼ିକି ଆସିଲିଣି, ତମେ ଟୁଟୁକୁ ଏପର୍ଯ୍ୟନ୍ତ ନେଇକି ଯାଇନ?
ଯାଇଛି ଯେ ପଇସା ଛାଡ଼ିକି ଆଇତା, ଗୋଟେ ବିସ୍କେଟ ନେବି।
ତାକୁ ସେଟା ଛାଡ଼ି ଦେଇକି ଆସିଥାନ୍ତା, ପଛରେ ନେଇ ବିସ୍କୁଟ ଦେଇଥାନ୍ତ।
ଟିଫିନ।
ହଁ, ଟିଫିନଟା ପଛରେ ଦେଇଥାନ୍ତ, ତା ଟାଇମରେ ତାକୁ ଛାଡ଼। ଟୁଟୁଲୁ, ପାଠ ପଢା ହଉଛି ଟି? ଆୟୁଷ ଭାଇନା ଦୁଷ୍ଟ ହଉନି ତ? ଆୟୁଷ ଭାଇନା ଦୁଷ୍ଟ ହଉନି ତ? ଦୁଷ୍ଟ ଯଦି ହବ ଗୁରୁଜୀ କହିଦେବ ହେଲା। ହଉ ଯାଅ, ଦିଅ ଖାଇବାକୁ ଦିଅ, ଭୋକ ପ୍ରବଳ।
ବଡ଼ ଦେଇଦେବୁ ଆଉ ଏତିକି ଦରକାର ହେଲେ ଦେବୁ, ନହେଲେ ଟିକେ ଫ୍ରିଜରେ ରଖିଦେବୁ।
ଲାଇନ୍ ସାଙ୍ଗମାନେ କଟିଯାଇଛି ଆଜି, ଘରେ ପୁରା କ'ଣ ମାନେ ଅଲଗା ପ୍ରକାର। ଆରେ ଏଠି କ'ଣ ବସିଛୁ? ଉତୁରିଲାଣି ବେବି, କ'ଣ ତୋର ଉତୁରିଲାଣି ଏଠି? ଏ କ'ଣ ଚାଉଳ? କମା କମା କମା, ଗ୍ୟାସ୍ ପକା।
ନାଇଁ, ସେ ଫେଣଟା କଢ଼ା ହବ।
ମୁଁ କହିଲି ଉତୁରିଗଲାଣି ବୋଲି। ହଉ ଦିଅ, ଭୋକ ହେଲାଣି ପ୍ରବଳ, ଖାନା ପିନା ଟିକେ କରିବା। ଲାଇନ୍ ତ ନାହିଁ, ଆଉ କ'ଣ କରିବା? ଗରମ ଯୋଉ ଭଳିଆ ହେଉଛି, ଅସମ୍ଭାଳ ଗରମ। ହଁ।
ତାର ଏତିକି ମୁଗ ଡାଲି ଶାଗ ଟିକେ ପକେଇ ସିଝେଇକି ଥୋଇଦେବୁ ହେଲା।
ମୋର ସିଝା, ଓନ୍ଲି ସିଝା, ସିଝା ଶାଗ, ମୁଗ, ଭାତ, ଡାଲି, ସୋୟାବିନ୍ ସିଝା, ଆଉ କ'ଣ? ହଁ, କାକୁଡ଼ି ସାଲାଡ଼। ସର ନାହିଁ ତ?
ନା, ମୁଁ ଦେଲେ ଆଡ଼େଇକି ଦେଇଛି, ସେ ତ ଘାଣ୍ଟି ହେଇଛି ତ ଜଣା ପଡୁନି।
କଣ ଏଡ଼େ ଜୋରେ ଥଣ୍ଡା ହୁଏ?
ରହିଯା ତ, ସେଇଥିପାଇଁ କହୁଛି।
ଆଉ ଜଣେ ଅଧଘଣ୍ଟା ଆଗରୁ କାଢ଼ିବା କଥା, ଲାଇନ୍ ନାହିଁ। ଏ ମୁଁ ଏଇ ପିଣ୍ଡାରେ ବସି ଖାଉଛି, ଏ ଘରେ ପଶି ହବନି। ମାଲୋ, କ'ଣ କହୁଛୁ କହ।
ହଁ। ବସିଛି ଏଠି, ଖାଇବାକୁ ଯିବି ଆଉ।
ଖାଇନୁ?
ନା, ଖାଇବାକୁ ଯିବି।
ଆସୁ ବାବା ତ ସ୍କୁଲ ସକାଳେ ହଲି ଦୋହଲି ଯାଇଛି ଆଉ।
ଯାଇଛି ଆଉ ଆସିବ ଆଉ ଟିକେ।
ଯିବିନି, ଖାଇବିନି।
ନା।
ହେଲା?
ହଁ।
ଖାଲି ଟିକେ କୁରୁକୁରି ଆଉ ଥଣ୍ଡା ହେଲେ ଯିବ।
ହଁ।
ଲାଞ୍ଚୁଆ ଶୁଣିଲା ତ, ସ୍କୁଲରୁ ଆସିଲା ବେଳକୁ ଦିଆହବ, ଗଲା।
ଗଲା।
ଏ ଯାହା ହଉ ଲାଇନ୍ ଆଇଲା। ମୁଁ କି ଗରମରେ ଖାଇଲି ରେ ଜିମ୍ରୁ ଆସିକି। ମୁଁ ଆଡୁ ଖେଳି ଖେଳି ଆସିଛି, ମୁଁ କହିଲି ନା ଟିକେ ଥଣ୍ଡାରେ ଖାଇବି।
ଆଉ କ'ଣ କରିବା, ଲାଇନ୍ ନାହିଁ ଆଉ ଯା।
ଯା, ଲାଇନ୍ ଆଇଲା, ତୁ ଖାଇଦେ। ମୁଁ ଚାଲି ବାପାକୁ ନେଇକି ଆସେ, 10:30 ବାଜିଲାଣି। ଆଉ 10:25 ହେଲାଣି, ହେଲେ ପହଞ୍ଚିଲା ବେଳକୁ ହେଇଯିବନି ଟାଇମ୍? 5 ମିନିଟ୍ ତ ଲାଗୁଛି ସ୍କୁଲ, ଆଉ କ'ଣ ମାଟିଏ ସମୟ ଲାଗୁଛି? କ'ଣ ଚାଲିଛି ତମର ସବୁ ଆଇଟମ୍?
ସୁଜି ଅଛି, ମା ଖାଇବେ ମଟର ତରକାରୀ ରୁଟି।
ଆମର ସାଙ୍ଗମାନେ ସୋୟାବିନ୍ ସିଝା ହେଇଛି, ଦ୍ୱିପହରେ ଖିଆ ହବ। କ'ଣ କହିଲି ମା? ହଁ, 10:30, 11ଟା ଭିତରେ ଛୁଟି। ଆଉ ଛୋଟ ଛୁଆ ତ ଛାଡ଼ି ଦଉଛନ୍ତି ଶୀଘ୍ର ଆଉ।
ତାଙ୍କର 12ଟା।
ବଡ଼ ପିଲାଙ୍କର 12ଟା। କେମିତି ଆସୁଛି ଦେଖ, କେମିତି ଆସୁଛି ଦେଖ। ନୁନାନୀ କୁଆଡ଼େ ଗଲା? ଆଉ ଡାକିଲୁନି ନାନୀ କି? ଯାଅ। ହଁ, ମୁଁ ଡାକୁଛି।
ମୁଁ ଟିକେ ସେଇଠି ସୁସୁ କରୁଛି ହେଲା।
କୋଉଠି ସୁସୁ କରିବ? ଏ ଏକରେ ଏକରେ ଏକରେ, ସିଆଡ଼େ ଯାଉନି, ରୋଡ ଆଡ଼େ ସେ କରେ। ହଁ, ସେଇଠି। ଆଉ ଟିକେ ଭିତରୁ ପଳାଅ। ସଇଲା ବେଳେ ତ ଖାଲି ସୁସୁ ଆଉ ହାଟ ମଝିରେ ବ୍ରହ୍ମଜ୍ଞାନ। ମାମା ଯୋଉ ଟିଫିନ ଦେଇଥିଲା ଖାଇଛ ସବୁ?
ହଁ, କେକ୍ ଦେଇଥିଲା, ମୁଁ ସବୁ ଖାଇଦେଲି।
ଆଉ ବିସ୍କୁଟ ଦେଲେ ଖାଉନ? ହଁ, ସାଙ୍ଗମାନେ, ଆପେଲ ଆସିଲେ ଖାଇବନି, କମଳା ଆସିଲେ ଖାଇବନି, ଖାଲି କେକ୍ ବିସ୍କୁଟ ଏଇସବୁ ଦିଆହେଲେ ଖିଆ ହବ। ହଁ, ତିନି ଜଣ ଯାଇପାରିବେନି ଗାଡ଼ିରେ। ଆଉ ତୋର ଆଇସରେ ତ ବସିଲେ ଫୁଲ, ମୁଁ କାହାକୁ ବସେଇବି କୋଉଠି? ଇରେ ବାପ, ଇରେ ବାପ। ଆଜି ସୁନା ପୁଅ ଓଟ୍ସ ଖାଇଦବ ମୋ ପୁଅ, ହେଲା?
କାଜୁ କିସମିସ ପକେଇ ଖାଇଲି।
ହଁ ମାମା, ମୋ ପୁଅକୁ ଟିକେ ଭଲ କି କାଜୁ କିସମିସ ପକେଇଦବ ଓଟ୍ସରେ ତ, ହେଲା? ମୋ ପୁଅର ଡିମାଣ୍ଡ, ମାମା ଟିକେ ଭଲ କି କାଜୁ କିସମିସ ପକେଇଦବ କୁହ। ସ୍କୁଲରୁ ବାହାରୁ ବାହାରୁ ବାବା ଟିକେ ମୁଁ ଟିକେ ମୁତିବି, ନାଇଁ ସେ ବାଲିଗଦା ଉପରେ ଚରଚରକି ମୁତିଲା। ଭଲ ଜିନିଷ ରୁଚିବନି ବା ତାକୁ, ପଇଡ଼ ପାଣି ରୁଚିବନି, ଏଇଗୁଡ଼ା ରୁଚିବ, ଏଇ ଚେରି, ସେ କୁରୁକୁରି, ଲେଜେ। ଟେଷ୍ଟି। ମତେ ଗୋଟେ ଚେରି ଦବ? ମତେ ଗୋଟେ ଚେରି ଦବ? ନା ନା, ମୁଁ ଖାଉନି ବା, ତମେ ଖାଅ।
ଦେହ ନାହିଁ।
ନା, ମୋ ଦେହ ଭଲ ନାହିଁ।
ମତେ ଗୋଟେ ଦବ?
ରାଗ।
ରାଗ।
ଆଜି ସାଙ୍ଗମାନେ ପୁରା ବୋବାଲିଆ ଜିନିଷ ଖାଇବା ପାଇଁ, ପୁରା ଦେଶୀ ଜିନିଷ, କିନ୍ତୁ ମାଛି କିନ୍ତୁ ବଢ଼ଉନ୍ତି। ଆଉ ଗୋଟେ ଗଧ ଏଠି ମନ ଦୁଃଖ କରି ବସିଛି, କାହିଁକି ନା ତାର ସେଇଟା ମୁଁ ନେଇଗଲି ଏଠି ବଜେଇବାକୁ, ହେଲା, ମୋତେ ଦଉନି। ଦେଖ ଏଠି କେମିତି ଆଖି କରିକି, କେମିତି ଓଠ କରିକି, କେମିତି ମୁହଁ କରି ବସିଛି। ହଉ ବସ। ଆଜି ସାଙ୍ଗମାନେ ହେଇଛି ଉଷୁନା ଭାତ, ଏଇଟା କ'ଣ ଗୋଟେ ସୋୟାବିନ୍ ବଡ଼ି ଛେଚା ହେଇଛି, କାକୁଡ଼ି ସାଲାଡ଼, ଏଇଟା ବାଇଗଣ ଟମାଟର ପୋଡ଼ା ଆଉ ଶାଗ ମୁଗ ହେଲା, ବାକି ଡାଲି। ଚାଲ ଖାଇ ପିଇ ଟିକେ ରେଷ୍ଟ କରିଦେବା। ଆଜି ଟିକେ ମୋତେ ଜଲ୍ଦି ଭୋକ ହେଲା, ଶୀଘ୍ର ଉଠିଯାଇଛି, ଶୀଘ୍ର ବି ଖିଆ ହେଇଥିଲା। ଆଉ ଖାଇକି ଟିକେ ରେଷ୍ଟ କଲେ ଛୋଟ ଭାଇ ଆସି ପହଞ୍ଚିବ ଆମର 5ଟା ବେଳକୁ, 3ଟା ବେଳକୁ। ଆମେ ଯିବା କୁଆଡ଼େ?
ଚିକେନ ଖାଇ।
ପ୍ରୋଗ୍ରାମ ନା?
ନା।
ଖାଲି ତ ଚିକେନ ଆଉ ଦେଶୀ ଜିନିଷ ଟିକେ ଖାଅ। ବାଇଗଣ ପୋଡ଼ା ଖାଇବ? ସିଏ କ'ଣ ତମେ ଖାଉନ, କାହିଁ ନଷ୍ଟ କରୁଛ? ବାଇଗଣ ପୋଡ଼ା ଖାଇବ ଆଇସୁ? ହୁଁ। ବାଇଗଣ ପୋଡ଼ାଟା ପୁରା ପାଗ ହେଇଛି। ବାଇଗଣ ପୋଡ଼ାଟା ପୁରା ବଢ଼ିଆ ଭାବେ ଚକଟିକି ପାଗ ହେଇଛି। ବାଇଗଣ ଟମାଟର ଚୁଲି ପୋଡ଼ା ନା କ'ଣ ମା? ମା ତାର ଶାଗ ବଛା ଚଲେଇଛି।
ବାପା, ବାବା, ଖୋଲିଦେଲ।
କ'ଣ?
ଫୋନ।
ମୁଁ ଖାଉଛି, ଖାଇସାରେ, ଏଇଲେ ନୁହଁ। ଫୋନ୍ ପଛରେ, ଆଗ ବାବା ଖାଇସାରୁ। ନା, ଜିଦି ନାହିଁ। ମା ଦେଖ କେମିତି ଜିଦି କରୁଛି ଖାଇଲା ବେଳେ। ଆରେ ଜିଦି ଫୋନ ଆଉ କ'ଣ? ଲୋଡ ଲାଡ ସରିଗଲାଣି। ଆଉ ଛୋଟୁ କୁଆଡ଼େ ଲାଗିବ ଗାଲୁ ଭାଇ? ହଁ, ଗାଡ଼ି ଆଗରେ କ'ଣ ଲୁଚି ଲୁଚି ସେ କରୁଛି ଦେଖି। କୁଆଡ଼େ ଗଲା ସିଏ? ସେ କଥା ଶୁଣିକି, ପାଟି ଶୁଣିକି କୋଉଠି ଲୁଚି ଯାଇଥିବ ନା? ନା ନାହିଁ ରେ, କୁଆଡ଼େ? ଏୟୋ, ଏଆଡ଼େ ଆସିଲ। ନା, ତମେ ଏଆଡ଼େ ଆସ। ତମେ ଆସିକି ସଦାବେଳେ ସେ ଆମ ଗଛ ମୂଳେ ପାଣି ଦେଲ। ହଁ, ସେ ଆମ ଗଛ ବଛ ବତୁରିକି ଲୁଣି ଖାଇକି ଉପୁଡ଼ି ଯାଉ, ସେଇଥିପାଇଁ କି ସେ ନଡ଼ିଆ ଗଛ ସେଇଥିପାଇଁ ଉପୁଡ଼ି ଗଲା ଆଉ।
କେତେ ସାର ଦେଖୁଛ ତାହେଲେ, ଭିଟାମିନ୍ ଅଛି ଆମ।
ସେ ଯୋଉ ନୂଆ ନଡ଼ିଆ ଗଛ ସେଇଠି ଉଠୁଥିଲା, ସେଇଟା ସେଥିପାଇଁ ଉପୁଡ଼ି ଗଲା ଆଉ।
ସେଇଟାରେ କିଛି ନଥିଲା, ପୋକ ଖାଇ ଯାଇଥିଲେ।
ହଁ, ପୋକ ତମେ ତ ଦେଇ ଦେଇ ସବୁ ପୋକ ଖାଇଯାଉଛ।
ତମେ ଯାଇଥାନ୍ତ ପ୍ରୋଗ୍ରାମରେ ଏଠି।
ଆଁ?
ତମେ ଯାଇଥାନ୍ତ।
ମୁଁ ବା କାଲି ମେଡ଼ିକାଲ ହଠାତ୍ ଯିବାକୁ ପଡ଼ିଲା, କାହିଁକିନା ପହରଦିନ ଗଲା ବେଳକୁ ଡକ୍ଟର ରହିବେନି, ମନା କଲେ। ଫୋନ୍ କରିଥିଲି। ରଥଯାତ୍ରା ନା, ପଳେଇବେ କାର୍ଯ୍ୟରେ।
ତମେ କାଲି ଯିବ?
କାଲି ସକାଳୁ ଯିବି 7ଟା ବେଳକୁ।
ରାତି ଅନିଦ୍ରା ହବନି।
ରାତି ଅନିଦ୍ରା ହେଲେ ସକାଳକୁ ରିପୋର୍ଟ ଖରାପ ଆସିବ। ଲେଟ୍ ନାଇଟ୍ରେ ଖିଆ ହବ, ସେ 2ଟା 2:30 ହେଉଛି ଖାଇଲା ବେଳକୁ। 2ଟା 2:30 ରାତିରେ ଖାଇକି ଯଦି 8ଟା 9ଟା ବେଳକୁ ମୁଁ ଯାଇ ଟେଷ୍ଟ କରିବି, ରିପୋର୍ଟ କ'ଣ ଆସିବ?
ଭଲ ଆସିବ ନା, ବୁଝିପାରିଲନି କଥାଟା।
ଓହୋ, ସେଥିପାଇଁ ମୁଁ ମନା କଲି। ତାପରେ ବି ଟାଇମ୍ ହବନି, ଯଦି ନିଦ ନ ଭାଙ୍ଗିବ ଗଲା।
ଗଲା, ପୁଣି ପାଖ ବାଟ।
ପୁଣି ଆର ସପ୍ତାହରେ।
ପୁଣି ଆର ସପ୍ତାହକୁ ରଥଯାତ୍ରା ଛୁଟି।
ଛୁଟି ବୋଲେ ସପ୍ତାହେ ଅପେକ୍ଷା କଲେ ଲେଟ୍ ହେଇଯିବ ନା। ପରଦିନ ଡକ୍ଟର ଡେଟ୍ ଦେଇଥିଲେ, ପରଦିନ ଯାଇଥାନ୍ତି। ଆଉ ଏମିତି ଅସୁବିଧା, ଫୋନ୍ କଲା ବେଳକୁ ହଠାତ୍ ତାଙ୍କର ନା ପରଦିନ ଆସିବେନି, ଛୁଟି। ଆଉ କ'ଣ କରିବା, ତେଣୁକରି କ୍ୟାନସଲ୍ ହେଲା। ଆଉ ଯାଅ ତମେ, ଗାଲୁ ଭାଇ, କାକା ଭିଡ଼ିକି ଆସ ଆଉ।
ଚାଲୁ ତ।
ହଁ।
27 ତାରିଖ ଥିଲା ପ୍ରୋଗ୍ରାମ।
କୁଆଡ଼େ?
27ରେ।
27ରେ କୁଆଡ଼େ ଥିଲା?
ପୁରାଙ୍କ ଥିଲା, ଗଲିନି।
କାହିଁକି?
ରଥଯାତ୍ରା ବୁଲିବାକୁ ଯିବୁ ପୁରୀ, ଯାଇକିନା ମନା କରିଦେଲି।
ଜଗା କାମରେ ଯିବ ଆଉ।
ସବୁ ବର୍ଷ ଡୋରି ଲାଗୁଛି, ଯାଉଛୁ ଆଉ।
ଆଉ ଆଜି ସାଙ୍ଗମାନେ, ମୁଁ ଏବେ ତ ପ୍ରୋଗ୍ରାମ କଲିନି, ମୁଁ ଶୋଇ ଶୋଇ ଏବେ ଉଠିଲି। ମୁଁ କାମ ନିଦ ଭାଙ୍ଗିଲେନି ଆଉ ଶୋଇପଡ଼ିଛି, ଶୋଇପଡ଼ିଛି, ଶୋଇପଡ଼ିଛି।
କାମ ସରିଲା ବେଳକୁ ଉଠିଲ?
ଯିବାର ଥିଲା, ଗୋଟେ ନିଶା ଥିଲା। ଯେମିତି ଶୁଣିଲି କାଲି ଡକ୍ଟର ଆସିବେନି, ଯିବାର ହବ ପୁଣି କାଲି ଡାକ୍ତରଖାନା।
ମୁଁ ଶୋଇପଡ଼ିଥିଲି ଭାଇନା 3ଟା ବେଳକୁ ଶୋଇପଡ଼ିଛି, ବୁଢ଼ା ଫୋନ୍ କଲା।
ଆଉ ମୁଁ ଏବେ ଚାଲିଲି ଟିକେ ଜିମ୍।
ଚାଲ।
ହଁ, କାଲି ଟିକେ ଟେଷ୍ଟ ହବ ନା। ସକାଳେ ଯାଇଥିଲି, ପୁଣି ଆଉ ଟିକେ ଯାଇ ଟିକେ ରନିଂ ଫନିଂ ମାରିଦେଇକି ଆସିବା ଆଉ।
ମାରିଦବା ଗୋଟେ ଫ୍ରି।
ଦେଖିବା ଠାକୁରଙ୍କ ଦୟାରୁ ରିପୋର୍ଟ କ'ଣ ଆସୁଛି।
ଭଲ ଆସିବ।
ଆଉ ତମ ତୁଣ୍ଡ ସୁତୁଣ୍ଡ।
ନାଲି ଆସିବନି, ନେଳିଆ ଆସିବ।
ନେଳି ଆସିବ ତ? ଆସିବ ତ?
ପୁରା ଜଗି ଦେଇଛ ମାନେ ସକ୍ସେସ୍ ହେଇକି ଆସିବ, ପୁଣି ଏନ୍ଜୟ କରିବା।
ସେଟା ଆରେ ଭାଇ, ଆମେ ଭାବିଲେ ବି ହବନି, ସେଟା ଭଗବାନଙ୍କ ହାତରେ କଥା। ଆମେ ଆଡୁ ଭାବିଚିନ୍ତି ଯାଇଥିବା, ସେଟା ରିପୋର୍ଟ ଗୋଲ।
ନା, ନାହିଁ ବା ଆଉ କିଛି ସେମିତି। ପୁରା ଜଗିଦେଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲ ନା, ଗ୍ରୀନ୍ ପଳେଇ ଆସିଲେ ପୁଣି ଏନ୍ଜୟ କରିବା ଆଉ।
ନାଇଁ, ଆଉ ଏନ୍ଜୟ ନାହିଁ। ଯେତିକି ସାଙ୍ଗମାନେ ମୁଁ ଭୋଗିଛି ହେଲା, ଆଉ ଏନ୍ଜୟ ନାହିଁ ଏଥର ଯେ।
ଆମର ତ ହଉନାହିଁ।
ହବ ଯେ, ଶୁଣ, ଏଇଲେ କ'ଣ ଟୋଟାଲ ବନ୍ଦ ହେଇଯାଇଛି? ଆଗରୁ କ'ଣ ମାସକୁ 2 4 7 8 ଥର ଖିଆ ହଉଥିଲା। ମାସକୁ 2 ଥର ଖିଆ ହବ, ଥରେ କିମ୍ବା 2 ଥର ବାହାର ଜିନିଷ। ବାହାର ଜିନିଷ ଥରେ କିମ୍ବା 2 ଥର।
ଗୋଟିଏ ଖାଇବ ଆଉ।
ହଁ, ତମ ସାଙ୍ଗର ଜନ୍ମଦିନ ପଳେଇଛି ହେଲା, ଭୋଜି ଦେଇନି ଠକ।
ତମେ କାଲି ଆସୁନ ମେଡ଼ିକାଲ, ଯାଇକି ପହରଦିନ ଖାଇବ।
ହବ ତ?
ବାର ହବ।
ଦେଖୁନ, ଦବାକୁ ପଡିବ, କିନ୍ତୁ ମୁହଁଟା ଘୋଡେଇ ଦଉଛି, ଦେଖୁଛ ତ? ହଁ, ଇନଷ୍ଟାରେ ଷ୍ଟାଟସ ଷ୍ଟୋରି ରୋଷେଇ କରିକି ଅନ୍ୟ ସାଙ୍ଗମାନଙ୍କୁ ଦଉଛ।
ସେ ତା ପ୍ରାପ୍ୟ ପାଇଯାଇଛି।
କ'ଣ ପାଇଯାଇଛି?
କାଲି ତା ପ୍ରାପ୍ୟ ସେ ପାଇଯାଇଛି।
ସିଏ ପାଇଲେ ମୋର କ'ଣ ହେଲା ନା କ'ଣ? ମୁଁ ମୋ ପ୍ରାପ୍ୟଟା ପାଇବି ନା ଆଉ।
ଚିକେନ ସିଝା ଟିକେ ଖାଇବ ଆଉ।
କ'ଣ କ'ଣ?
ଚିକେନ ସିଝା।
କ'ଣ ଦୟା?
ଆଉ କ'ଣ ଖାଇବ ତମେ? ତରକାରୀ ତ ଖାଇବନି କି ଝୋଳ ଖାଇବନି।
ହଁ।
ତାହେଲେ ବେଶୀ କରି ମସଲା କରି ତମକୁ ଦଉଛି, ତାହେଲେ ଖାଅ।
ନା ନା, ସିଝା ଯିବ ପରେ ଦେହ ହବ କହିବ।
ଦେଶୀ କୁକୁଡ଼ା ଆସିବ।
ଦେଶୀ ଗୁଡ଼ା ଟିକେ ଆସିବ, ସିଝିଆ ଟିକେ ହବ।
ଟୁଲ ଏଠୁ ନେଇ ଆସିବ।
ହେଲା, ଖାଲି ଗୋଲମରିଚ ଟିକେ ଆଉ ଟମାଟର ଟିକେ ପଡ଼ି ସିଝିଆ ହବ।
ଦେଇଦେବି, ସିଝେଇଦବା। ଆମେ କୋଉଦିନ ଆସିବୁ ତ ଏଠି ଗିନାରେ ଖାଇବା।
ହଁ, ଆସୁନ।
ହବ।
ମୁଁ କଣ ମନା କରୁଛି? ନେଇକି ଆସ, ସିଝିଆ ମିଶିକି ଖାଇବା।
ହବଟି ବିଧବା?
ବାଗେଇକି ସିଝେଇ ଦେବି।
ବିଧବା ହବଟି?
ଯାହା ଆଣିଲେ ଚଳିବ।
ହଉ, ତମେ କାଲି ମେଡିକାଲରୁ ଆସ।
ହଁ।
ରଥଯାତ୍ରା ତ ଏଇନା ଅଛି।
ହଁ।
ସରିଯାଉ।
ରଥ ସରୁ, ଏଇଲେ ଆମ ଘରେ ଆଇଁଷ ପଶିବନି।
ମାନେ ଟୋଟାଲ ଗୁଣ୍ଡିଚା ତ ଏଇନା?
ନା, ନନା ରଥକୁ ଯିବେ ଜାଣିନ ବୋଧେ? ନନା ରଥକୁ ଯାଆନ୍ତି ବା। ଟୋଟାଲ 7-8 ଦିନ ହେଲେ, 7 ଦିନ ନା 6 ଦିନ ନା 7 ଦିନ?
9 ଦିନ।
9 ଦିନ, ହଁ। ଆଇଁଷ ଟୋଟାଲ ଆମ ଘରେ ପଶିବ ନାହିଁ।
ସୁନାବେଶ ଗଲା ପରେ ଯୋଉ କଥା ନା।
ଯୋଉ କଥା। ଓ ହଉ, ଆଉ କ'ଣ ଖାଇଛ ଆଜି ଦ୍ୱିପହରେ? କ'ଣ ଏଡ଼େ ପେଟ ଟୁମେଇ ଦେଇ ପଳେଇଛ ଆଉ? ହଁ।
ହଁ, ଦୁଇ ତିନିଟା ଭେଜ ଉପରେ, ମଙ୍ଗଳବାର ତ।
ହଁ, ସାଧା ଉପରେ। ଆଜି ଆମର ବି ସାଧା।
ମଙ୍ଗଳବାର ତ ସେମିତି ଓଷା। ଅରୁଆ ଭାତ, ଡାଲମା, ଭଜା, ଶାଗ, ଆମ୍ବ, ଏଇଆ କଥା।
ଚାଲୁ ଗାଡ଼ି।
ଗାଡ଼ି ଚାଲିଛି, ଦୁଃଖ ସୁଖ ମୁଖ୍ୟ ହେଇକି ଚାଲିଛି ଆଉ।
ତ ସାଙ୍ଗମାନେ, ଏବେ ଆସିକି ମୁଁ ବର୍ତ୍ତମାନ ପାଇଁ ଜିମ୍ରେ, ଆଉ ଗୁଡୁ ଆମର ବସ ପଡ଼ିଛି ଫ୍ରି ଫାୟାର ଖେଳିବାକୁ। ହେଲା, ଖେଳିବ କ'ଣ ଏଠି ଠକ, ବସ ପଡ଼ିଛି ଫ୍ରି ଫାୟାର ଖେଳିବାକୁ। ବୋପାଲୋ ବୋପାଲୋ ବୋପାଲୋ, ଦେଖ ତାକୁ, ଦେଖ ତାକୁ। ଏ ଏଥିରେ କଣ ମିଳୁଛି କିରେ? ଆଁ, ଖାଲି ଫ୍ରି ଫାୟାର।
ଆସ ଆସ, କଷ୍ଟମ ଭଳିଆ ଆସ, କଷ୍ଟମ।
ଆଉ ଚାଲୁ। ଆଉ ଭାଇ ମୋର ରନିଂ କରୁଛି। ଭାଇ ବଜାଅ, ଏ ବଜା କହୁଛି, ବନ୍ଦ କର ମ୍ୟୁଜିକ୍। ଆରେ ମେସିନ୍ ନୁହଁ, ତମ ମ୍ୟୁଜିକ୍ ବନ୍ଦ କର। ଆମେ ସେପଟେ ବଜେଇବା। କୋଉଥିରେ କହିଲ? ଟିଭିରେ ବଜେଇବା। ରେଡ଼ି। ଆଉ କେବେ ପକେଇଛ ଟ୍ରେନିଂରେ? କେବେ ପକେଇଛ? ହେଇନି। ନା ନା, ଫର୍ମ କେବେ ପକେଇଛ? ଦେଢ଼ ମାସ ହବ। ରେଡ଼ି ରେଡ଼ି। ତମେ ଚଲା, ତା ସହିତ ମୁଁ ବି ଚଲେଇବି ହେଲେ। ଆଉ ମୁଁ ଖାଲି ଟିକେ ଖେଳିକି ଆସେ ହେଲା। ସକାଳ ସାଙ୍ଗମାନେ ଆସିଥିଲି, ଖେଳ ହେଇଥିଲା, ବାକି ଟିକେ ଆଜି ଟିକେ ଡବଲ କାର୍ଡ଼ିଓ ହବ। ଚାଲୁ। ତମେ କେତେ ସମୟ ହେଲେ କରିବ? 25 ମିନିଟ୍। ତ ଚାଲ, ଭାଇ ଆମର ସେଠି ରନିଂ କରୁନ୍, ତାଙ୍କର 25-30 ମିନିଟ୍ ଲାଗିବ। ତ ତା ଭିତରେ ଆମେ ବି ୱାର୍କଆଉଟ୍ ସାରିଦେବା ଟିକେ, କାହିଁକିନା କାଲି ସାଙ୍ଗମାନେ ଜିମ୍ ବନ୍ଦ ହେବାର ଅଛି, ମାନେ ମୋର ବନ୍ଦ ହେବାର ଅଛି। ଜିମ୍ ଖୋଲା ବାକି ଯେମିତି କହୁଥିଲି, କାଲି ଟିକେ ଟେଷ୍ଟ କରିବାକୁ ଯିବି। ଆଉ ଦେଖାଯାଉ, ଆପଣଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, କ'ଣ କେମିତି ରିପୋର୍ଟ କାଲି ଆସୁଛି। 5 ମାସ ହେଲା ତ ମୁଁ ବାହାର ଜିନିଷ ଖାଇବାର ନାହିଁ, କି ମାନେ କ'ଣ କହିଲେ, ଅନହେଲ୍ଦି ଖାଇବା କିଛି ଖାଇବାର ନାହିଁ। ଯାହା ତ ଖାଉଛି ପିଉଛି, ଆପଣମାନେ ମୋ ବ୍ଲଗ୍ରେ ଦେଖନ୍ତୁ।
ଆଉ ଇଏ ହେଉଛି କଥା। ସକାଳେ ଆସିଥିଲି, ଟ୍ରାଇସେପ୍ ମାରିକି ଯାଇଥିଲି। ଆଉ ବାକି ଏବେ ଟିକେ କାଲି ଯେହେତୁ ବ୍ୟାଗ୍ ଥିଲା, ଟିକେ ବ୍ୟାଗ୍ ଦେଇଦେବା। ବାକି ଭାଇର ମୋର ତା ଭିତରେ ସରିଯାଇଥିବ ତ ତାପରେ ଆମେ ବ୍ୟାଗ୍ ଟିକେ ଟ୍ରେଡ଼ମିଲ୍ ଟିକେ କରିବା, ସାଇକେଲିଂ ଟିକେ କରିବା, ପେଟ ଟିକେ ମାରିବା, ଯିବା। ଆଉ ତୁ ବ୍ୟାଗ୍ ଖେଳିବୁ ଟି? ଆସୁନୁ। ମାନେ ଗୋଟେ ପିଲା, କ'ଣ କହିବି ତତେ। ହଉ ଖେଳେ, କାହିଁ ତତେ ଡିଷ୍ଟର୍ବ କରିବା। ଚାଲୁ ଚାଲୁ।
କଷ୍ଟମ ଭଳିଆ କଥା।
ଦେ କହିଦେ ତୋ ନା, ଏ ତୋ ଆଇଡିଟା କହିଦେ, ଆମର ସାଙ୍ଗମାନେ ଯେତକ ଥିବେ, ଯଦି ଯାହାର ଇଚ୍ଛା।
ଓପି କଖାରୁ ଜୁମ୍ ଓଡ଼ିଶା ଗିଲ୍ଡ। ଯେ କଷ୍ଟମ ଭଳିଆ କଥା, ଭାଇକି ଡିଏମ୍ କର।
ଆରେ ମତେ ଡିଏମ୍ ନୁହଁ, ତତେ ତ ମାନେ ମତେ ତ ଡିଏମ୍ କରିବେ, କିନ୍ତୁ ତୋର ଇଏଟା କ'ଣ? କୋପି କଖାରୁ କି ନା ବେ? ଆଉ କ'ଣ, ଆଉ ଗୋଟେ କ'ଣ କହିଲୁ?
ଜୁମ୍ ଓଡ଼ିଶା ଗିଲ୍ଡ।
ବୋପା, ମାନେ ଦିଟା ଆଇଡି ତୋର?
ଗିଲ୍ଡ, ଆମ ଗିଲ୍ଡ ନା ଜୁମ୍ ଓଡ଼ିଶା।
ଓହୋ ଭାଇ, ସେ ଖେଳ ଫେଳ ବିଷୟରେ ମୁଁ ଜାଣିନି ତ, ସେଥିପାଇଁ ପଚାରିଲି ତୋତେ। ହଉ, ମୋ ଭାଇର ଆଇଡିଟାକୁ ଟିକେ ରଖିଦେବ। ଆମ ସେପଟେ ଶିବୁନା ଖେଳୁଛି, ଶିବୁ ସରକାର ହେଲା, ମୋ ସାଙ୍ଗେ ଯାଇ ଯାଏ ଡିଜେରେ, ନଟିଆ ସାନ ଭାଇ। ବାକି ଆମର ଜିମ୍ରେ ଗୁଡ଼ୁ। ଆଉ ହଁ, ଚଲା ଖେଳ ଚଲେଇଛନ୍ତି ଗୋଟେ। ଆଉ ତ ଚାଲ, ଆଲୋକ ଆସିବା ପୂର୍ବରୁ ଚିଲିଂଟା ମାରିଦେବା, ଚିନପ୍ସଟା, କାହିଁକିନା ଚିନପ୍ସଟା ଆଲୋକ ଆସିଲେ ଜମା ମରେଇଦେବନି, ହସେଇବ ମାନେ ଅଲଗା ପ୍ରକାର। ମୁଁ ତା ଆଗରୁ ଚାରି ପାଞ୍ଚ ଥର ଚିନପ୍ସ ମାରି ଗଳି ପଡ଼ିଛି, କାହିଁକିନା ଆଲୋକ ଆସିବ ମାନେ ତା ମୁହଁକୁ ଦେଖିବ ମାନେ ତମେ ହସିବ। ଜିମ୍ରୁ ଆସି ଘରେ ପହଞ୍ଚିଛି, ବାବୁର ଫୋନ, ଏ ଘରେ ପହଞ୍ଚି କହୁଛି, ଜିମ୍ରୁ ବାହାରିଛି, ବାବୁର ଫୋନ, ମୋ ପାଇଁ ଟିକେ ମାଲ ଆଣିବ। ଏଇଟା କ'ଣ? ଖାଇବ? ଆଉ ଆୟୁଷ ମାମାର ଡିମାଣ୍ଡ ଥିଲା ଆଣିବ ବୋଲି ମୋ ପାଇଁ ଟିକେ ସ୍ପ୍ରାଉଟ୍ ସାଲାଡ଼, ସେ ନେଇ ପଳେଇଲାଣି। ବାକି ମୋର ପପାୟା, ପାଚିଲା ଅମୃତଭଣ୍ଡା। ଆଉ ବାବୁ କ'ଣ ତମେ ଖାଉଛ ଦେଖେଇଦେବ ସାଙ୍ଗମାନଙ୍କୁ। ଖଟା ମିଠା ମିକ୍ସଚର। ବାବା ମୋ ପାଇଁ ଟିକେ ଖଟା ମିଠା ମିକ୍ସଚର ଟିକେ ଆଣିବ, ଖାଇବା। ଆଉ ଆଜି ପାଠ ପଢ଼ା ହେଇନି କି ଓ ବାବୁ?
ଆଉ ଟିକେ ତ ଅଛି ତା ଚକିଏଟେ।
ତମେ ସେ ସନ୍ଧିରେ ଗେଞ୍ଜିକି ରଖିଥିଲ?
ନା, ମୁଁ ନା।
ମାନେ ଦେଖନ୍ତୁ କେଡ଼େ ଚାଲାକେ, ସେ ସନ୍ଧିରେ, ସୋଫା ସନ୍ଧିରେ ପୁରେଇକି ରଖିଛି।
ନା ନା, ମାମା ଲଗିଛି।
ହଁ, ତମେ ରଖିଛ। ଆଉ ଆଜି ଟ୍ୟୁସନରୁ କେତେବେଳେ ଆସିଲ?
9:30।
ତମେ ତ ସବୁବେଳେ 9:30। ଆଉ ନନା ଯାଇ ଆଣିଲେ। ହଁ, ପଢ଼ାଲ। ହଁ, ରେଡି? ଭଲ ଲାଗୁଛି?
ନା, ଦେଖିଲୁ, ଖାଇବି।
ଖାଇବୁଟି?
ନା।
ବୋଧୁ ଖାଇଲୁନି?
ମନା କର।
ବରା ଆଉ କ'ଣ?
ମାମା।
ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏମିତି ଥିଲା। ଆଉ କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ ମତାମତ ରଖିବେ। ଆଉ ମୋର ଭାରି ଇଚ୍ଛା ଥିଲା ଆଜି ପ୍ରୋଗ୍ରାମ୍ ଟିକେ ଯିବା ପାଇଁକି, ଆପଣମାନଙ୍କୁ ପ୍ରୋଗ୍ରାମର ବ୍ଲଗ୍ ବି ଦେଖେଇବା ପାଇଁକି। ଆଉ କ'ଣ କରିବି, ହଠାତ୍ ମୋତେ କାଲି ଯିବା ପାଇଁ ପଡ଼ିଲା ମେଡ଼ିକାଲ, ଯେମିତି ଆପଣମାନଙ୍କୁ କହୁଥିଲି। ଆଉ କ'ଣ କରିବି, ଯେହେତୁ ପହରଦିନ ଡକ୍ଟର ରହିବେନି, ଯାଇକି ସପ୍ତାହେ ପରେ, ମୋର ପହରଦିନ ଡେଟ୍ ଥିଲା। ଆଉ ବାକି ବାଧ୍ୟ ହେଇକି ମୁଁ କାଲି ଯିବା ପାଇଁ ପଡ଼ିଲା। ତେଣୁକରି ପ୍ରୋଗ୍ରାମ୍ ବ୍ଲଗ୍ ଆଉ ମୁଁ ଦେଇପାରିଲି ନାହିଁ, ମାଇଣ୍ଡ କରିବେ ନାହିଁ। ଆଉ ନେକ୍ସଟ ଚେଷ୍ଟା କରିବି ଆଣିବା ପାଇଁକି। ଆଉ ଯାହା ଯେତିକି ହେଲା ହାଲକା ଫୁଲକା ଆଜି ଟିକେ ବ୍ଲଗ୍ ହେଇଗଲା, ଯେମିତି କହିଲି ମତାମତ ଟିକେ ରଖିବେ। ରହିଲୁ ଏଇଠି ଆଇସୁ, ଜୟ ଜଗନ୍ନାଥ।